ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ମୁଇଁ ଆଜି ସୁଟିଂ କରିଛେ ମୋର୍ ବେଡ଼ରୁମ୍ରେ। ଆଉ ଫଟୋଟା ଦେଖୁଥିବେ, ଏଇଟା ଆମେ ଚାରି ଜଣ ଅଛୁ। ମୋର୍ ସାନ ଝିଅ ଏଇଟା 5 କ୍ଲାସ୍ ପଢ଼ୁଥିଲା, ଏଇଟା ବଡ଼ ଝିଅ, ଏଇଟା ଆଜ୍ଞା, ଏଇଟା ମୁଇଁ। ଏଇଟା ବୋଟଲ୍ ଯେନ୍ ମୁଇଁ ବନେଇଥିଲି ଏଇଟା। ତ ଠିକ୍ ଅଛେ, ବାକି କଥା ଟକ୍ ଟକ୍ ବକ୍ ବକ୍ ନା ହଉ। ଆଉ ଗୋଟେ କଥା କହିମି ଇନୁ ମୁଇଁ ଜୁହାର କାଁ କରି କହିଲି, ଆପଣମାନେ ଜାଣୁଥିବେ। ଜୁହାର ଯେବ୍ ତକ୍ ନା କହେମା ନା, ସେବ୍ ତକ୍ ଆମକୁ ଫିଲିଙ୍ଗସ୍ ନା ଆସେ ଯେ ଆମେ ଖାଣ୍ଟି ସମ୍ବଲପୁରିଆ ବୋଲିକରି। ଆଉ ଫ୍ରେଣ୍ଡସ୍, ମୋର୍ କଥା ଟିକେ ଟିକେ କଟକିଆ ବି ହେଇଆସି, ଓଡ଼ିଆ ମାନେ କଟକିଆ ମିକ୍ସ, ସମ୍ବଲପୁରୀ ମିକ୍ସ, ସବୁ ମିକ୍ସଚର୍ ଭଳିଆ ହେଇଆସି। ଆପଣମାନେ ଜାଣୁଥିବେ। କାଁ କରି ବୋଇଲେ ମୁଇଁ ଛୁଆକୁ ବି ପଢ଼ାସି, ତ ମୁଇଁ ପୁରା ଓଡ଼ିଆରେ ପଢ଼ାସି ସମସ୍ତଙ୍କୁ। ଆଉ ଜାଣୁଥିବେ, 15 ବର୍ଷ ମୁଇଁ ଯେତେବେଳେ ହୀରାକୁଦରେ ତ ସବୁ ବ୍ରହ୍ମପୁରିଆ କଟକିଆ ସବୁ 80% ବେଲେ ଆମର ସମ୍ବଲପୁରିଆ ଅଛନ୍ ମାତ୍ର 20% ସେନୁ। ଆଉ ତ ସେମାନଙ୍କର ମାହୋଲରେ ସେନୁ ଚଲିକିରି ଆଇଲା ବେଲେ ଟିକେ ମୋର୍ ଭାଷା ପ୍ରତି ହେଥିଲାଗି ଧ୍ୟାନ ନା ଦେବେ। ମୁଇଁ ନହେଲେ ମୁଇଁ ଖାଣ୍ଟି ସମ୍ବଲପୁରିଆ ଏ। ଆଉ ମାମୁଁ ଘର ନେଇ ବି ସବୁ ସେ ଭୁବନେଶ୍ୱର ସାଇଡ଼୍, ତ ଟିକେ ଟିକେ ମୋର୍ ହେଥିଲାଗି ଆମରଟା ଟିକେ ତାର୍ ମାନେ ଅଲଗା ଅଲଗା କଥା ହେସି। ଲେକିନ୍ ମୁଇଁ ପୁରା ଚେଷ୍ଟା କରମି ମୋର୍ ଭାଷାରେ ହିଁ ମୁଇଁ ସମସ୍ତଙ୍କୁ ଯେନ୍ତା ଖୁସ୍ କରିପାରମି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲିଠାନୁ ଯେତେଟା ମୋର୍ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ପ୍ଲିଜ୍ ସେମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ସମସ୍ତେ ଦେଖବ ଆଉ ଏନ୍ଜୟ କରବ। ଆପଣମାନେ ଦେଖିଲେ ଯାଇକିରି, ଆପଣମାନଙ୍କର ସହଯୋଗ ମିଳିଲେ ଯାଇକିରି ହିଁ ଆମେ ଉପରକେ ଉଠି ପାରମୁ। କିନ୍ତୁ ଏଇ ଜାଗାରେ କହିମି ଗୋଟେ କଥା, ବହୁତଟି ଆମର ସମ୍ବଲପୁରିଆନ୍ ମାଇଝି ମାନେ, ଯେନ୍ମାନେ ଆମେ ଲେଡ଼ିଜ୍ ମାନେ ଅଛୁ, ବହୁତଟି ଯେ ୟୁଟ୍ୟୁବ୍ ବନଉଛୁ, ସେମାନଙ୍କର କୁ ବହୁତ ଖରାପ ଖରାପ କମେଣ୍ଟ ଆଉଛେ ବୋଧେ, ସେମାନେ ଭିଡ଼ିଓ ବନେଇକରି ବି ଛାଡ଼ୁଛନ୍। ପ୍ଲିଜ୍ ହେନ୍ତା ନାଇଁ କରୁନ୍। ଦେଖୁନ୍, ଗୋଟେ ଲେଡ଼ିଜ୍ଟେ ଯଦି ବାହାରକେ ଯାଇକରି କାମ କରି ନା ପାରଲା, ବାହାରେ କାମ କଲେ ସେଟା ବି ଯଦି କଥା ଶୁଣବା, ଆଉ ଘରେ ଥାଇକରି ଯଦି କିଛି ଇନକମ୍ କରବାର୍କେ ଚେଷ୍ଟା କରୁଛେ, ସେ ନିଜର ଟ୍ୟାଲେଣ୍ଟକେ ଯଦି ସେ ଭିଡ଼ିଓ ମାଧ୍ୟମରେ ଆଣିପାରୁଛେ, ତୁମର ଘରର ମାହୋଲକେ ଯଦି ଦେଖେଇ ପାରୁଛେ, ଆଉ ଉପରକେ ଉଠିବାର୍କେ ଚେଷ୍ଟା କରୁଛେ, ତାହାକେ ତଲକେ ଘିଚବାର୍କେ ପ୍ଲିଜ୍ କେହି ବି ମାନେ ନାଇଁ କରନ୍। ମୋର୍ ମତରେ ସେଟା ଭଲ୍ ନୁହେଁ ସେ। ଆଉ ମୁଇଁ ଏଇଟା ଦୁଇ ପରେ ସୁଟିଂ କରୁଛେ, ଟିଭିଟା ବି ଆପଣମାନଙ୍କୁ ଶୁଭା ଯାଉଥିବା ଆଉ ଫ୍ୟାନ୍ ବି ଶୁଭା ଯାଉଥିବା, ତ ସବୁକେ ଇଗ୍ନୋର କରିଦଉନ୍। ଆଉ ଗୋଟେ କଥା କହେମି, ମୁଇଁ ଇନୁ ବିଲକୁଲ ସରି ନା କହେ। କାଁ କରି ସରି ନା କହେ ଶୁନୁନ୍। ମୁଇଁ ଯେନ୍ ସବୁ ଭିଡ଼ିଓ ମାନଙ୍କୁ ଦେଖୁଥିବେ ଆପଣମାନେ, ମୁଇଁ ଯେତେଟା ଟପିକ୍ ଦେଇଛେ ସେଥିରେ ସବୁଥିରେ ମୁଇଁ କହିଛେ, ଗୋଟେ ୱାର୍ଡ଼ ସବୁଥିରେ କହିଛେ ଯେ "समझदार वालों को एक इशारा ही काफ़ी है।" ଇ କଥାଟା ଦୁଇ ତିନି ଲୋକ ମିର୍ଚା ଭଳିଆ ଭେଦି ହେଇଛେ। କାଏଁଥିଲାଗି ଭେଦିଛେ, ମୁଇଁ ବିଲକୁଲ ଜାଣି ହିଁ ନା ପାରବାର୍। ଆଉ ଆପଣମାନେ ମୋତେ ସହଯୋଗ କରୁନ୍ ଯେ ଇ କଥାଟା ଖରାପ କଥାଟିଏ କି ଭଲ୍ କଥାଟିଏ, ଏଇଟା କାହାକେ କୁହାଯାଏସି ହେନ୍ତା କି କେନ୍ ଜିନିଷ ନେଇକିରି ଲୋକଙ୍କୁ ଏଇଟା ବୁଝାବାର୍ ଲାଗି ହେ ଟପିକ୍ଟା ଦିଆହେସି। ତ ମୁଇଁ ତ ହେତ୍କି ବୁଝି ନା ପାରବାର୍ ସେ ଜିନିଷ ସେମାନେ କେନ୍ତା ହିସାବେ ତାକର୍ ଦେହକେ ନେଇଛନ୍। ଆଉ ଯଦି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ, ତ ମୁଇଁ ଭଲ ଭାବେ ସେମାନଙ୍କୁ ବୁଝେଇ ଦେମି। ଆଉ ସେମାନେ କିଛି କିଛି ଜିନିଷ ନିଜର ଦେହକେ ନଉଛନ୍, ହେଟା ତ ଆମେ କାହାକେ, ଆମେ ୟୁଟ୍ୟୁବର ମାନେ ଯେତେ ଅଛୁ, ମୁଇଁ ତ ଛୋଟେ ଇହାନି ଚାଟିଟିଏ, ମୁଇଁ ଧୀରେ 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 ଇହାନି ଚଢୁଛେ, ମାନେ ଭିଡ଼ିଓ ଇହାନି ଜଷ୍ଟ ଜଷ୍ଟ ମୁଇଁ ବନଉଛେ। କୋସିସଟା ମୁଇଁ ମୋର୍ ନିଜର ଆଡ଼ୁ ମୁଇଁ ନିଜେ କରସି, କାହାକେ ହେଲ୍ପ ବିଲକୁଲ ନା ମାଗେ ମୁଇଁ ଯେ ମୁଇଁ ଉପରକେ କେନ୍ତା କରି ଚଢ଼ମି ବୋଲି। ଆଜ୍ ତକ୍ ବି ଯେତେ ଦୂର ତକ୍ ମୁଇଁ ପହଞ୍ଚିଛେ, ମୁଇଁ ଏଇଟା ମୋର୍ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ଏତ୍କି ଦୂରକେ ମୁଇଁ ପହଞ୍ଚି ପାରିଛେ। ଆଉ ମୋର୍ ନିଜର ଆଇଡ଼ିଆ ହିଁ ମୁଇଁ ଖଟାସେ ସବୁଥିରେ, ଆଉ 10 ଜଣଙ୍କର ଆଇଡ଼ିଆକେ ମୁଇଁ ଏଥି ଆଡ଼୍ ବିଲକୁଲ ନା କରେ। ତ ହେନ୍ତା ମୁଇଁ 100% ସିଓର ନାଇଁ ହେବାର୍ ତକ୍ ମୋର୍ ଗଲତି ହେଇଛେ ବୋଲିକିରି ମୁଇଁ ସରି ବିଲକୁଲ ନାଇଁ କହେ, କେନ୍ସିଟା ବି ମୋର୍ ଲାଇଫ୍ରେ ନୁହେଁ କହେ ତା ଆଜ୍ ତକ୍ ବି। ହଁ, ମୁଇଁ ଯେନ୍ 1% ବି ଜାଣି ପକାମି ଯେ ନାଇଁ, ମୁଇଁ 100% ଯେତେବେଳେ ସିଓର ହେଇଆସି କି ମୋର୍ ଗଲତି ହେଇଛେ, ତ ମୁଇଁ ଗୋଡ଼ ଧରବାର୍କେ ବି ରେଡ଼ି ଥିସି। ହେଟା ସମସ୍ତେ ଜାନିଛନ୍, ମୋର୍ ପ୍ରକୃତି ହେ ସେଟା, ମୋର୍ ନେଚର୍ ହେ ସେଟା। ଆପଣମାନେ ସେଟା ମତେ ମୋର୍ ଗର୍ବ ଭାବିପାରନ୍, ଯାହା ଭାବିପାରନ୍। ଆଉ ମୁଇଁ ହେନ୍ତା ହିଁ ଥିସି। ତ କିଏ କହିନେଲା ମୁଇଁ ପଛକେ ଘୁଚିଯିମି କି ସେ କଥାଟା କହିନେଲା ମୋର୍ ମନ୍ ଭିତରେ ବସିକିରି ଧରିକିରି କାନ୍ଦୁଥିମି 10 ଘଣ୍ଟା, ତ ହେଟା ବିଲକୁଲ ମୋର୍ ପ୍ରକୃତି ହିଁ ନୁହେଁ ସେ। ମୁଇଁ କାହାରିକର୍ କଥାକେ ଶୁନେ ହିଁ ନାଇଁ, ମୁଇଁ ସବୁକେ ଇଗ୍ନୋର, ଇଗ୍ନୋର, ଇଗ୍ନୋର ହିଁ କରସି ମୋର୍ ଲାଇଫ୍ରେ। ଆଉ ତ ମୁଇଁ ଆଗକେ ଯାଇକିରି ବଢ଼ି ପାରସି। ଆପଣମାନେ ବି ହେନ୍ତା ଇଗ୍ନୋର କରତେ ଯିବେ ତ ଆଗକେ ବଢ଼ବେ, ନାହେଲେ ହେନ୍ତା ହିଁ ରହିଯାଇଥିବେ ସବୁବେଲେ। ଆଜ୍ ଯେନ୍ ଚାଷ୍ ବାଡ଼ି ବଗିଚା ଫଗିଚା କରୁଛୁ ଯେ ମାଇଣ୍ଡଟା ବହୁତ ଫ୍ରି ଲାଗୁଛେ। ଆଉ ମୁଇଁ ଭାବୁଛେ କି ଯେ ଖାଲି ଗାର୍ଡେନ୍ ଆଉ ଗାର୍ଡେନ୍, ଗାର୍ଡେନ୍, ଗାର୍ଡେନ୍ ଖାଲି ବନାମି ସବୁଆଡ଼େ ବଗିଚା, ତ ମାଇଣ୍ଡ ବହୁତ କୁଲ୍ ରହେବା ଆଉ ଶାନ୍ତ ରହେବା ଆଉ ବିଜି ରହିଯିମି। ତ ମୁଇଁ ଘର୍ ଯେତେବେଲେ ବନାଲି, ହେତେବେଲେ କାଶ ମୁଇଁ ଭିଡ଼ିଓଟା ସବୁ ହେତେବେଲେ ମୁଇଁ ଯଦି ୟୁଟ୍ୟୁବ୍ ଖୋଲି ଦେଇତି ତ କାଶ ମୁଇଁ ଆଜ୍ ବହୁତ ଦୂରକେ ପହଞ୍ଚି ଯାଇଥିତି, ସବୁ ଦେଖେଇଥିତି, ସବୁ ଇଏ କରିଥିତି, ହେନ୍ତା ମନଟା ଲାଗ୍ସି। କିନ୍ତୁ ହେତ୍କି ବେଲକେ ମୁଇଁ ବିଲକୁଲ ନା ଭାବିଥାଇ। ଆଉ ମୋର୍ ସାନ ଝିଅ ହିଁ, ମୋର୍ ଝିଅମାନେ, ମୋର୍ ସାନ ଝିଅ ଫାଷ୍ଟ କହେଲା ୟୁଟ୍ୟୁବ୍ ବନଉ ବୋଲି, ତାପରେ ବଡ଼ ଝିଅ, ଦୁହି ଲୋକ ମତେ ସପୋର୍ଟ କରିଥିବେ, କରିଛନ୍। ଆଉ ଦେଖିଥିବେ ମୋର୍ ଫାଷ୍ଟ ଫାଷ୍ଟ ଭିଡ଼ିଓ ମାନେ ମୁଇଁ କେତେ ନର୍ଭସ୍ ଥିଲି କଥା କହେବାର୍ ଲାଗି ବି, ସେମାନେ କେତେ ଶିଖେଇଛନ୍ ମତେ। ତ ସବୁ ଜିନିଷ ଆମେ ଯଦି ପଢ଼ା ଲିଖା ହେଇକରି ବି ପଢ଼ିଥିମା, ଭାବୁଥିମା ଆମେ ସବୁ କରିନେମା ବୋଲି, ବିଲକୁଲ ନୁହେଁ। ୟୁଟ୍ୟୁବ୍ ବି କହେବାର୍ ଲାଗି ଭିଡ଼ିଓ ମାନେ କ୍ୟାମେରା ଆଗରେ ବହୁତ ସାହସ ଦରକାର। କିଏ କେନ୍ ହିସାବେ କଥା ନେବା ସେଟା ତ ନାଇଁ ଜାନି, ତ କେନ୍ ହିସାବେ କେନ୍ ଲାଙ୍ଗୁଏଜ୍ରେ କହି ହେଇଯିବା, କେନୁ ଗଲତ ୱାର୍ଡ଼ ଲଗେଇ ହେଇଯିବା, ବହୁତ ଡରି ଡରିକିରି ଭିଡ଼ିଓ ବନାବାର୍କେ ପଡ଼୍ସି।
ତ ମୁଇଁ ଚାହୁଁଛେ ଯେ ଯେନ୍ତା ଆମେ ହିନ୍ଦୀ, କଟକିଆ ଏମାନଙ୍କର ଭିଡ଼ିଓକେ ଯେନ୍ତା ବହୁତ ମାତ୍ରାରେ ଦେଖୁଛୁ, ଆମର୍ ସମ୍ବଲପୁରିଆ ଭିଡ଼ିଓକେ ବି ଆମେ ହେନ୍ତା ବହୁତ ମାତ୍ରାରେ ଦେଖୁଛେ, ସେ ବି ବହୁତ ଦୂରକେ ଯେନ୍ତା ପହଞ୍ଚିଯିବା। ଆମ ସମ୍ବଲପୁରିଆନମାନଙ୍କୁ ଆମେ ଯେତେ ଯେତେ ସମସ୍ତେ ଭିଡ଼ିଓ ବନଉଛନ୍, ସମ୍ବଲପୁରୀ ଭିଡ଼ିଓ ଯେନ୍ମାନେ, ସମସ୍ତଙ୍କୁ ହେନ୍ତା ସପୋର୍ଟ କରୁନ୍, ସମସ୍ତେ ହେନ୍ତା ଉପରକେ ଉଠୁନ୍। ତ ଠିକ୍ ଅଛି, ଆଜି ତ ବହୁତ ବକ୍ ବକ୍ ହେଇଗଲି ମତେ ଲାଗଲାନ ଟିକେ। ତ ଏବେ ମାଆର କଥା ଟିକେ ହେମା। ମାଆର 2-3 ଦିନ ହେଲାନ ସୁଗରଟା ବହୁତ ଲୋ ହେଇଯାଉଛେ, 3-4 ବାଜୁଛେ କି ରାତି। ଆଉ ସେଥିର୍ଲାଗି ଟିକେ ମୋର୍ ଚିନ୍ତାଟା ଟିକେ, ମୋର୍ ଚିନ୍ତା ନୁହେଁ, ମୋର୍ ପାଖେ ଯେହେତୁ ଅଛି ତ ମୋର୍ ଚିନ୍ତା ବି ଆଉ ସମସ୍ତଙ୍କ ଚିନ୍ତାଟା ହେଥିଲାଗି ଟିକେ ବଢ଼ିଯାଉଛେ। ସଡନ୍ ସେ ଲୋ ହେଇଯାଉଛେ, ଗୋଡ଼ ହାତ ତାର ଝିମି ଝିମି କରି ପେନ୍ ହେଇଯାଉଛେ। ତିନି ତିନି ଥର ଇନ୍ସୁଲିନ୍ ନେଲା ବେଲେ ସେଟା ହଉଛେ। ଡକ୍ଟରକେ ଟିକେ ଏଇଟା ପଚରାମା। ହେତ୍କି ଖାଲି ନେଲେ ତାର୍ ଖାନା ପିନା ବାକି ଥିରେ ଟିକେ ତ ଇମ୍ପ୍ରୁଭ୍ ଆଇଛେ। ଆଉ ମୋର୍ ବାଡ଼ି ବଗିଚାର ତ ସବୁ ସୁଟିଂ ଆଉ ଯାହା ଯାହା ଗଛ ଜଗେଇଛେ ଏଥିରେ ସୁଟିଂ ସବୁ ଆଉ ଗୋଟେ ଭିଡ଼ିଓରେ ଦେଖାମା। ଆଜି ଖାଲି ଏନ୍ତା ବକ୍ ବକ୍ ଟକ୍ ଟକ୍ରେ ରହିଲା। ତ ପ୍ଲିଜ୍ ମୋତେ କହିବ ଯେ ସମସ୍ତେ ମୁଇଁ ଯେନ୍ କଥାଟା କହିଲି କି ମୁଇଁ ସରି ମାଗବାର ଜରୁରୀ ଆଜ୍ଞା, ଆଉ ସେମାନଙ୍କୁ ବି ପଚରଉଛେ ମୁଇଁ, ଆଉ ଥରେ ଭାବୁନ୍ ଆଉ ବୁଝୁନ୍ ଟିକେ କଥାଟାକେ କାଣା ହେଇଛି, ଆଉ ଅନ୍ୟମାନଙ୍କନୁ ବି ସେଟା ବୁଝୁନ୍ ଆଉ ମୋତେ ତାପରେ କହୁନ୍। ତ ଭିଡ଼ିଓକୁ ମୁଇଁ ଏନୁ ଏଣ୍ଡ କରୁଛେ। ଯାହାକି ମୋର ଭିଡ଼ିଓ ପସନ୍ଦ ଲାଗୁଛେ ସେମାନେ ନିଶ୍ଚୟ ଦେଖବ, ଫାଷ୍ଟରୁ ଲାଷ୍ଟ ତକ ଦେଖବାର୍କେ କୋସିସ୍ କରୁଥିବ, ସ୍କିପ୍ ବିଲକୁଲ ନା କରବ, ଆଉ ଯେଉଁ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ। Tata, bye bye, love you friend.